ସ୍ୱିପ୍ ଆନୁକୂଲ୍ୟରେ କୋରାପୁଟ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ମତଦାନ ସଚେତନତା କରିବା ନିମନ୍ତେ ଏକ ସାଇକେଲ ରାଲି ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ପୂର୍ବାହ୍ନ 7 ଘଟିକା ସମୟରେ ଆୟୋଜନ କରିଥିଲେ। ଏ ରାଲିରେ ଜୟପୁର ସହରର ସ୍କୁଲ ଛାତ୍ରଛାତ୍ରୀ, ମହିଳା, ଯୁବକ, ଯୁବତୀ ପ୍ରମୁଖ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଭୋଟ ମତଦାନ କରି ଜିଲ୍ଲା ଓ ଦେଶ ଗଠନରେ ଅଂଶଗ୍ରହଣ କରିବା ବୋଲି ଉପସ୍ଥିତ ଜନସାଧାରଣ ଓ ଭଦ୍ରମଣ୍ଡଳୀଙ୍କୁ ବାର୍ତ୍ତା ଦେଇଥିଲେ। ପରେ ସାଇକେଲ ରାଲିରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ 222 ଜଣ ଅଂଶଗ୍ରହଣ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଅଙ୍କିତ କୁମାର ବର୍ମା, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଉପଜିଲ୍ଲାପାଳ କୋରାପୁଟ ଶ୍ରୀ ବେଣୁଧର ଶବର, ଉପଜିଲ୍ଲାପାଳ ଜୟପୁର ଶ୍ରୀ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧିକାରୀ ହିମାଂଶୁ ଶତପଥୀ, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଜୟପୁର ପୌରପାଳିକା ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ତହସିଲଦାର ଡକ୍ଟର ମୋନାଲିସା ଆଚାରୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯଶୋଦା ଗାଦବା, ଜିଲ୍ଲାର ସମସ୍ତ ପଦ ଅଧିକାରୀ, ଜୟପୁର ପୌରପାଳିକାର ସମସ୍ତ କାର୍ଯ୍ୟକର୍ତ୍ତା, ଗଣମାଧ୍ୟମ ପ୍ରମୁଖ ଉପସ୍ଥିତ ଥିଲେ।
ପାଣିଗ୍ରାହୀ। ଆଜି ବହୁତ ଖୁସି ଲାଗିଲା। ଆମେ ବିଡ଼ି କଲେଜରୁ ଆରମ୍ଭ କରିକି ଜୟପୁର ଟାଉନ୍ ଯାକ ବୁଲିଲୁ, ଲୋକମାନଙ୍କୁ ଭୋଟ ଦେବା ପାଇଁ ସଚେତନ କଲୁ, ସମସ୍ତଙ୍କୁ କହିଲୁ କି ମାର୍ଚ୍ଚ 13ରେ ଆସିକି ଭୋଟ ଦିଅନ୍ତୁ ବୋଲି।
ଦୀପକ ବଡ଼ତିଆ, ଦୀପକ ବଡ଼ତିଆ,
ବହୁତ ଭଲ ଲାଗିଲା।
ବବିତା ପାତ୍ର,
ସଠିକ୍ ନେତା ବାଛନ୍ତୁ ଆଉ ଭୋଟ ଦିଅନ୍ତୁ।
ମୋ ନାଁ ଜି ଦୀକ୍ଷିତା ଲକ୍ଷ୍ମୀ। ମୋ ସ୍କୁଲରୁ ମୁଁ କ୍ଲାସ୍ 10th pass out ହେଲା ଇୟର୍।
ବିଶ୍ୱଜିତ ସେଠୀ,
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ମୋତେ ବହୁତ ଭଲ ଲାଗିଲା ଏ ରାଲିରେ।
ସଂଯୁକ୍ତା ସାମଲ, ପ୍ରୀତମ ମହାପାତ୍ର,
ଏ ଭାବନା, ମୁଁ ଜୟପୁର ସିଟି ହାଇସ୍କୁଲରୁ ଆସିଛି। ଆଜି ଏ ମ୍ୟୁନିସିପାଲିଟି ତରଫରୁ ଯେଉଁ ସଚେତନ କରିଛନ୍ତି, ଆମେ ସେଥିରେ ପାଳ କରିଥିଲୁ।
ପ୍ରବୀଣ ପଣ୍ଡା, ପ୍ରବୀଣ ପଣ୍ଡା, ଚନ୍ଦନ ବିଷୋଇ,
ଏଠିରେ ଯୋଗ ନେଇଥିବାରୁ ଆମମାନେ ବହୁତ ଖୁସି ଲାଗୁଛି ଆମମାନଙ୍କୁ।
ରୂପାଳୀ ମେହେର,
ଆଉ ଆମେ ପୁରା ଜୟପୁର ଟାଉନ୍ ବୁଲି ସବୁକୁ ସଚେତନ କରି 18 ବର୍ଷ ପୁରୀ ସବୁ ଯିଏ ରହିଛନ୍ତି ସବୁକୁ ସଚେତନ ଦେଇକି ଆସିଛୁ ଯେ ଆସନ୍ତା ମେ 3 13 ତାରିଖରେ ସମସ୍ତେ ନିଶ୍ଚୟ ଭୋଟ ଦେବେ ବୋଲି।
ସ୍ପିଶାସ ରଞ୍ଜନ, ସ୍ପିଶାସ ରଞ୍ଜନ, ଶଶାଙ୍କ ରାଜ ପଟ୍ଟନାୟକ, ଆୟୁଷ୍ମାନ ନାୟକ, ଅନିକେତ ପାତ୍ର।
ଧନ୍ୟବାଦ।
ଆଉଟ୍ ଲୋକଙ୍କୁ ଭିତରେ ସଚେତନତା ଆଣିବା ପାଇଁ ଏବଂ ଗଣତନ୍ତ୍ର ସବୁଠାରୁ ବଡ଼ ପର୍ବ ହେଉଛି ଆମର ଇଲେକ୍ସନ୍। ଇଲେକ୍ସନରେ ଲୋକମାନେ ପାର୍ଟିସିପେଟ୍ କରନ୍ତୁ, ଭୋଟ୍ ଦିଅନ୍ତୁ, ଭୋଟର ଟର୍ନ ଆଉଟ୍ ବଢ଼ୁ। ସେଇଥିପାଇଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାରେ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଏବଂ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ତରଫରୁ ଏସବୁ ପ୍ରୟାସ ନିଆଯାଉଛି ଏବଂ ସେଇଥିପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ଆଶା କରୁଛୁ କି ଅଧିକ ଅଧିକ ସଂଖ୍ୟାରେ ଲୋକମାନେ ଭୋଟ୍ ଦେବେ, ଆୱେର୍ ହେବେ, ନିଜ ପାଇଁ ଏଇ ଜିନିଷଟା କରିବେ। ସେଇଥିପାଇଁ ଏଇସବୁ ଆୱାରନେସ୍ କରାଯାଉଛି। ଆୱାରନେସ୍ ପ୍ରୋଗ୍ରାମରେ ତ ପ୍ରଭାବ ପଡ଼େ, ଏଇଟା ବି ବହୁତ ଜାଗାରେ ହୁଏ। ସେଇଥିପାଇଁ ଆମେ ସବୁ ପ୍ରକାର activity, wall painting, slogan, miking, LED display ଏସବୁ ଜିନିଷ କରୁଛୁ। ତେଣୁ ଆମେ ଆଶା କରୁଛୁ କି ଲୋକ ଅଧିକ ଅଧିକ ଆସିବେ ଆଉ ଯେଉଁ ମତଦାନ କେନ୍ଦ୍ରରେ ତାଙ୍କ ଯେଉଁ ଭୋଟର ଲିଷ୍ଟ ଅନୁସାରେ ଲୋକ ଆସିବେ ଏବଂ ଆମର ଯେଉଁ ସଚେତନ କାର୍ଯ୍ୟକ୍ରମ ଏମିତି ଚାଲିବ ଏବଂ ଭୋଟର ଟର୍ନ ଆଉଟ୍ ବି ବଢ଼ିବ।
ଆମେ ଶିବା ଅର୍ଗାନାଇଜେସନ୍ ତରଫରୁ ଆସିଛୁ। ଆମର ସାଇକେଲ ଗ୍ରୁପଟେ ଅଛି। ଆଉ ଆଜି ଯେଉଁ ସଚେତନ ରାଲି ହେଉଛି,
ଗ୍ଲୁକୋଜ ପାଣିର ବ୍ୟବସ୍ଥା ରହିଛି।
ଜୟପୁର ସାଇକେଲ କ୍ଲବ, ମୋ ନାଁ ହେଉଛି କେ ମୋହନ ରାଓ, ମୁଁ ସାଇକେଲ ଗ୍ରୁପର ଚେୟାରମ୍ୟାନ୍ ଅଛି।
ପ୍ରଥମେ ଯେଉଁମାନେ ସାଇକେଲରେ ଆସିଲେ ପାଣି ଏବଂ ଗ୍ଲୁକୋଜ
ଆଉ ଆମର ଆକ୍ଟିଭିଟି ସବୁ ଆୱାରନେସ୍ ପ୍ରୋଗ୍ରାମ୍ କରିବାଟା ଆଜି ଯେଉଁଟା ଦିଆହେଉଛି, 18 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ଯିଏ ନୂଆ ଭୋଟର ହେବେ, ଯେଉଁ ଫାର୍ଷ୍ଟ ଟାଇମ୍ ଯିଏ ଭୋଟ ଦେଉଛନ୍ତି, ତାଙ୍କମାନଙ୍କୁ ଆୱେର୍ କରିବା ପାଇଁ ଆଉ ସମସ୍ତଙ୍କୁ, ପବ୍ଲିକ ସମସ୍ତଙ୍କୁ ଭୋଟ ଦେବା ପାଇଁ ଏଇଟା ଗୋଟେ ସଚେତନର ରାଲି କରାଯାଇଛି।
ନେଇ ନିଅନ୍ତୁ। ଯୋଉ ଗାଡ଼ି ଆଗରେ ଥିଲା ଗ୍ଲୁକୋଜ ଅଛି, ଗ୍ଲୁକୋଜ
ଆଜି ଯେତିକି ଅଛନ୍ତି ପିଲାମାନେ, ମାନେ ପାଖାପାଖି ସବୁ 18 ବର୍ଷ କିମ୍ବା 16 17 ବର୍ଷ, ତାଙ୍କେ ବି ବ୍ୟବହାର ହେବେ।
ଗ୍ଲୁକୋଜ ନେଇ ନିଅନ୍ତୁ। ସମସ୍ତେ ଆଗକୁ ଚାଲି ଆସନ୍ତୁ।
ଆଉ ଯେତିକି ପବ୍ଲିକ ଦେଖିଲେ କିମ୍ବା ମାନେ କଲେଜ ପିଲାମାନେ ସବୁ ପାର୍ଟିସିପେଟ୍ କଲେ, ଡେଫିନେଟ୍ ତାଙ୍କେ ସବୁ ମାନେ ପୁରା ଦମରେ ଆସିକି ଇଏ କରିବେ, ଭୋଟରେ ସଚେତନ ହେବେ।
ସମସ୍ତ ପ୍ରତିଯୋଗୀ ମାନେ ଆସନ୍ତୁ, ସାମ୍ନାରେ ଠିଆ ହେଇଯାଆନ୍ତୁ। ସବୁ ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ, ସେମାନେ ଷ୍ଟେଜ ସାମ୍ନାକୁ ପଳେଇ ଆସନ୍ତୁ। ସ୍ୱଚ୍ଛ ସାଥୀ।
ଆଜି ଆମର ଜୟପୁର ସବ୍ ଡିଭିଜନରେ ସ୍ୱିପ୍ ଆକ୍ଟିଭିଟି ଅନ୍ତର୍ଭୁକ୍ତ ଆଜି ସାଇକ୍ଲୋଥନ୍ ହେଇଛି। ସମସ୍ତ ନାଗରିକ ଯେମିତି ଏବେ ବର୍ତ୍ତମାନର ନିର୍ବାଚନ ପର୍ବରେ ନିଜର ଯୋଗଦାନ ଦେବେ ଏବଂ ଦେଶ ଗଠନରେ ନିଜର ଭୂମିକାକୁ ସେ ଆହୁରି ସୁଦୃଢ଼ କରିବେ ଏବଂ ଅଞ୍ଚଳର ବିକାଶ ପାଇଁ ପ୍ରାଥମିକ ପଦକ୍ଷେପ ଯେଉଁଟା ଅଛନ୍ତି ସେଟାକୁ ନେବେ, ସେଥିପାଇଁ ଆଜି ସାଇକ୍ଲୋଥନ୍ ହେଇଛି। ଏବଂ ଜିଲ୍ଲା ସ୍ତରରୁ ଏବଂ ବିଭିନ୍ନ ସ୍ତରରୁ ବହୁତ ଅଫିସର ଏବଂ ଅନ୍ୟ ସମସ୍ତେ ଆସି ଆଜି ଗୋଟେ ଜନମାନସରେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି ଏହି ସାଇକ୍ଲୋଥନ୍ ଦ୍ୱାରା। ଆମେ ହୋପ୍ କରୁଛୁ ଏହି ସାଇକ୍ଲୋଥନ୍ ଆମର ଯେଉଁ ଭୋଟିଂ ପରସେଣ୍ଟେଜ୍ ଅଛି ତାକୁ କେମିତି ଇନକ୍ରିଜ୍ କରିବ, ଆଉ ତାକୁ ଆମେ ହୋପ୍ ରଖିକି ଏହି ସାଇକ୍ଲୋଥନ୍ ଆଜି କରୁଛୁ। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଆମର ଯେଉଁଟା କଟ୍ ଅଫ୍ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ ପାଇଁ ଭୋଟିଂ ମାନେ ଭୋଟର ହେଲ୍ପଲାଇନ୍ରେ, ତ ଆମର ଜାନୁଆରୀ 1 ଆଉ ଏପ୍ରିଲ 1 ଅଛି। ତ ଏପ୍ରିଲ 1 ସୁଦ୍ଧା ଯେଉଁମାନେ 18 ଇୟର୍ସ ହେଇଛନ୍ତି ଏବଂ ଯଦି ଭୋଟର ହେଲ୍ପଲାଇନ୍ରେ ଆପ୍ରେ ଫର୍ମ 6ରେ ସେମାନେ ଆବେଦନ ଦେଇଥିବେ, ତେବେ ସେମାନେ ଭୋଟ ଦେବାକୁ ଏଲିଜିବଲ୍ ହେଇପାରିବେ ଏବଂ ତାର ପ୍ରୋସେସିଂ ବି ଫର୍ମ ବି ସରିଛି।
ଆମେ ଆଜି ସଚେତନ କରିବା ପାଇଁ ଆସିଛୁ ଲୋକଙ୍କୁ।
ନେଇଥିଲେ, ଯାହାକି ଭୋଟର ମାନଙ୍କର ଆୱାରନେସ୍ ପାଇଁ ବା ସଚେତନତା ପାଇଁ କରାଯାଇଥିଲା, ତାହା ନିଶ୍ଚୟ ସଫଳ ହେଇଛି।
13 ମେରେ ଆମର ଭୋଟ ଅଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଆଉ your vote is your political right, vote ଦିଅନ୍ତୁ ଆଉ ଆମର ଡେମୋକ୍ରେସିକୁ ପ୍ରୁଭ୍ କରନ୍ତୁ କି ଆପଣଙ୍କର ବି ରାଇଟ୍ ଅଛି। ଆପଣଙ୍କ ଲିଡର ଚୁଜ୍ କରନ୍ତୁ, ଆପଣଙ୍କର ସମସ୍ତଙ୍କର ଆସନ୍ତୁ ଆଉ ଭୋଟ ଦିଅନ୍ତୁ।
ଆମ ଗହଣରେ ଆମ ଜିଲ୍ଲାର ଜିଲ୍ଲାପାଳ ପହଞ୍ଚି ସାରିଛନ୍ତି, ଯେଉଁମାନେ
ଆମେ ଆୱେରନେସ୍ କରେଇଛୁ କଲେଜରେ ଯାଇକି, ଆମମାନେ ବହୁତ ଗୁଡ଼ା ପ୍ରୋଗ୍ରାମ୍ସ କରେଇଛୁ, ସ୍ୱିପ୍ ଆକ୍ଟିଭିଟିଜ୍ରେ ଆୱେରନେସ୍ କରାଇଛୁ, ଆମ ପଞ୍ଚାୟତରେ ବି ଆୱେରନେସ୍ କରିଛୁ। ବିଏଲ୍ଓ ମାନଙ୍କୁ ଡିରେକ୍ସନ୍ ଦିଆହେଇଛି କି ଯେତିକି ୟଙ୍ଗ ଭୋଟର୍ସ ଅଛନ୍ତି ଆସନ୍ତୁ, ଆସିକି ଭୋଟ ଦିଅନ୍ତୁ।
ସାର୍ଟିଫିକେଟ ପାଇବା ପରେ ସମସ୍ତେ ଜଳଖିଆର ଯୋଉ ବନ୍ଦୋବସ୍ତ କରାଯାଇଛି ଷ୍ଟେଜର ବାମ ପଟରେ, ସେଠାରେ ଜଳଖିଆ ନିଶ୍ଚୟ।
ଆଉ ସେମାନେ youth future of the country, ଆସିକି ଆପଣ ଭୋଟ ଦିଅନ୍ତୁ। ଆଉ ଆଇଡେଣ୍ଟିଟି କାର୍ଡ଼ସ୍ ବି ଅଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଆଧାର କାର୍ଡ଼ ଅଛି, ଆପଣ ଯେଉଁଥିରେ ବି ଅଛି ଆସିକି ଭୋଟ ଦିଅନ୍ତୁ। ଯଦି ତାଙ୍କର ଇଲେକ୍ଟ୍ରାଲ ରୋଲରେ ନାଁ ଚଢ଼ିଯାଇଛି ଆଉ ତାଙ୍କର ଯଦି ଆଇଡି ହେଇନି ବୋଲି କହୁଛନ୍ତି ଭୋଟର ଆଇଡି, ତାଙ୍କର ଅନ୍ୟାନ୍ୟ ଯଦି ଆଇଡି ଅଛି, ଯେମିତି ଡ୍ରାଇଭିଂ ଲାଇସେନ୍ସ ହେଲା କି ଆପଣଙ୍କ ଆଧାର କାର୍ଡ଼ ହେଲା, ରାସନ କାର୍ଡ଼ ହେଲା, ସେଇଥିରେ ଆସିକି ଆପଣ ଭୋଟ ଦେଇପାରିବେ।
ବିଭିନ୍ନ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ସଚେତନତାଧର୍ମୀ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଜାନୁଆରୀ 25ରେ ନ୍ୟାସନାଲ୍ ଭୋଟର୍ସ ଡେ ଅବସରରେ ଆମେ ସାଧାରଣ ଜନତାମାନଙ୍କ ଭିତରେ, ନାଗରିକମାନଙ୍କ ମଧ୍ୟରେ ଏମିତି ଆମର ୱାକାଥନ୍, ସାଇକ୍ଲୋଥନ୍ ଏମିତି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣ ଜାଣିଥିବେ, ଗତ ସପ୍ତାହରେ ଆମ ଜିଲ୍ଲାର ଅବସ୍ଥିତ ଦେଓମାଳି, ଯେଉଁଟାକି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାର, ସେଠୁ ବି ଆମେ ସଚେତନତା ଧର୍ମୀ ବାର୍ତ୍ତା ଦେଇଥିଲୁ। ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଏଇ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଇଲେକ୍ଟ୍ରାଲ ଲିଟରେସି କ୍ଲବ୍ ଠାରୁ ଆରମ୍ଭ କରି ମୁଁ ବି ମିତା କାର୍ଯ୍ୟକ୍ରମ, ପ୍ରତିଟି କାର୍ଯ୍ୟକ୍ରମ, ୱାଲ୍ ପେଣ୍ଟିଂ ଯେଉଁଟା ଆପଣ କହିଲେ, ସେ ମାଧ୍ୟମରେ ଆମେ ନାଗରିକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେଉଛୁ ଯେ ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ, ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଦେଶ ମାତୃକା ସେବା ପାଇଁ ବିଶ୍ୱର ସର୍ବବୃହତ ଗଣତନ୍ତ୍ରକୁ ଆହୁରି ସମୃଦ୍ଧ କରନ୍ତୁ।
କୋରାପୁଟ ଆଡମିନିଷ୍ଟ୍ରେସନ ଥ୍ରୁରୁ ଏଇଟା ଭୋଟର୍ସ ଆୱାରନେସ୍ କ୍ୟାମ୍ପେନ୍ର ଗୋଟେ ପାର୍ଟ ହେଉଛି ଆମର ସାଇକେଲ ର୍ୟାଲିଟା କଣ୍ଡକ୍ଟ କରାହେଇଛି। ଆଉ ଯେହେତୁ ଆଗାମୀ 13 ତାରିଖରେ ଆମର କୋରାପୁଟ ସହରରେ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଇଲେକ୍ସନ୍ ଅଛି, ତ ସେଇ ରିଲେଟେଡ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଜୟପୁର ଏବଂ ଜୟପୁର ଏରିଆରେ କେମିତି ଭୋଟିଂ ପରସେଣ୍ଟେଜଟା ବଢ଼ୁ, ସେଇଥିପାଇଁ ଆୱାରନେସ୍ କ୍ୟାମ୍ପେନ୍ଟା ରଖାହେଇଛି। ଆଉ ଆମର ବିଗତ ଏକ୍ସପିରିଏନ୍ସ ରହୁଛି କି ଅର୍ବାନ୍ ଏପାଥି ଗୋଟେ ରହୁଛି ଆମର ଭୋଟିଂ ରିଲେଟେଡ୍, ତ ସେଇଟା କେମିତି ଭୋଟର ପରସେଣ୍ଟେଜ ଆମର ଯେଉଁ ଆମର ଭୋଟିଂଟା ଇନକ୍ରିଜ୍ ହେବ ଅର୍ବାନ୍ ଏରିଆଜରେ, ଏସ୍ପେଶାଲି ଜୟପୁର ଏରିଆରେ କେମିତି ଇନକ୍ରିଜ୍ ହେବ, ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରାହେଇଛି।
ପ୍ରଥମ କଥା ହେଲା, ଯେଉଁମାନେ ଯୁବପିଢ଼ି ବା ନିଜର ନାଁକୁ ପଞ୍ଜୀକରଣ କରିସାରିଛନ୍ତି, ସେମାନେ ହିଁ ଭୋଟ ଦେବା ପାଇଁ ଯୋଗ୍ୟ ରହିବେ। କାରଣ ଯେଉଁମାନଙ୍କର ଭୋଟ ତାଲିକାରେ ନାଁ ନାହିଁ, ବାରମ୍ବାର ସରକାର ବା ଆମ ଜିଲ୍ଲାପାଳ ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ, ସବୁ ଚେଷ୍ଟା କରିଛନ୍ତି ସମସ୍ତେ କେମିତି ଏଠି ସାମିଲ ହେବେ। କିନ୍ତୁ କିଛି ଜଣ ନିଶ୍ଚୟ ରହିଯାଇଥିବେ ଯେଉଁମାନେ କି ଅବହେଳା କରିଥିବେ। ତେଣୁ ଯେଉଁମାନେ ନିଜର ନିଜର ନାଁକୁ ସେମାନେ ପଞ୍ଜୀକୃତ କରିଛନ୍ତି, ସେମାନେ ନିଶ୍ଚୟ ଯାଇ ଭୋଟ ଦେବେ। ତାଙ୍କର ଆଧାର କାର୍ଡ଼ ହିଁ ତାଙ୍କର ମୂଲ୍ୟ ବୁଝେଇବ ଏଇଠି ଯେ ସେମାନେ ସେ ଆଧାର କାର୍ଡ଼ ଧରି ହିଁ ସେମାନେ ଭୋଟ ଗୃହକୁ ଯାଇ ଭୋଟ ଦେବେ। ଆଉ
ଆମର ମେ 13 ତାରିଖରେ କୋରାପୁଟ ଜିଲ୍ଲାରେ ଇଲେକ୍ସନ୍ ହେବାକୁ ଯାଉଛି। ତାକୁ ନେଇକି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଯାହାଦ୍ୱାରା ଆମେ ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ ଆୱାରନେସ୍ ଆକ୍ଟିଭିଟି ସବୁ ଜାରି ରଖିଛୁ। ଏଥିରେ ଆମେ ଦେଓମାଳି ଟ୍ରେକ୍ ଗୋଟେ କରିଥିଲୁ ଏବଂ ୱାକାଥନ୍ ଗୋଟେ ହେଇଥିଲା ସନ୍ଧ୍ୟାବେଳାରେ। ଆଜି ଜୟପୁର ସହରରେ ଆମେ ଗୋଟେ ସାଇକ୍ଲୋଥନ୍ ଆୟୋଜନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆଗାମୀ ନିର୍ବାଚନରେ କୋରାପୁଟ ଜିଲ୍ଲାର ଓଭରଅଲ୍ ଭୋଟର ଟର୍ନ ଆଉଟ୍ କେମିତି ବଢ଼ିବ, ତାକୁ ନେଇକି ବିଭିନ୍ନ ଆକ୍ଟିଭିଟିଜ୍ ଆମେ ଜାରି ରଖିଛୁ। ଆମେ ଆଶା କରୁଛୁ ଗତଥର ଅପେକ୍ଷା ଭଲ ଭାବରେ ଭୋଟର ଟର୍ନ ଆଉଟ୍ କୋରାପୁଟ ଜିଲ୍ଲାର ବଢ଼ିବ ଏବଂ ଏସ୍ପେଶାଲି ୟଙ୍ଗ ନୂଆ ଭୋଟରମାନେ ଯେତିକି ଅଛନ୍ତି, ଯିଏ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯିବେ, ସେମାନଙ୍କୁ ଏସ୍ପେଶାଲି ଏନକରେଜ୍ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଆକ୍ଟିଭିଟିଜ୍ ବିଭିନ୍ନ ଅଞ୍ଚଳରେ କରିବା ପାଇଁ ପ୍ଲାନିଂ ଅଛି। ତ ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଗୋଟେ ଅପିଲ କରୁଛି, ମେ 13 ତାରିଖରେ ଆପଣ ସମସ୍ତଙ୍କର ମୂଲ୍ୟବାନ ଭୋଟ ଦିଅନ୍ତୁ, ଆମ ଦେଶ ଗଠନରେ ସମସ୍ତ ସାମିଲ। ECI guidelines ଅନୁସାରେ 85 and above ଏବଂ 40% and above pension disability PWD।
ହଁ, ସମସ୍ତେ ଜଳଖିଆ ନେଇଯିବେ, ଜଳଖିଆ ଖାଇ ନେବେ ସମସ୍ତେ।
ସିନିୟର ସିଟିଜନ୍ସ ଯାହାର 85 and above age ଅଛନ୍ତି ଏବଂ 40% and above benchmark disability ଯାହାର ଅଛି, ସେମାନଙ୍କର ହୋମ୍ ଭୋଟିଂ କରିବା ପାଇଁ ଗୋଟେ ପ୍ରୋଭିଜନ୍ ଅଛି। ଆମେ ଆମର ବିଏଲ୍ଓ ମାନଙ୍କ ଦ୍ୱାରା ଫର୍ମ 12D ମଧ୍ୟ ସମସ୍ତଙ୍କୁ ବାଣ୍ଟି ଦେଇଛୁ ଏବଂ ଫର୍ମ 12Dର କଲେକ୍ସନ୍ ବର୍ତ୍ତମାନ ଚାଲୁଛି। ସୋ ଯିଏମାନେ ହୋମ୍ ଭୋଟିଂ କରିବାକୁ ଅପ୍ଟ କରିବେ, ସେମାନଙ୍କୁ ଆମର ଭୋଟିଂ ଟିମ୍ ତାଙ୍କ ପାଖରେ ପହଞ୍ଚିବ। ଏଇଟା ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ରହିବ, ଯିଏ ଯିଏ ହୋମ୍ ଭୋଟିଂ କରିବେ। କ୍ୟାଣ୍ଡିଡେଟ୍ ମାନଙ୍କର ଏଜେଣ୍ଟ ମଧ୍ୟ ସେଇଠି ରହିପାରନ୍ତି। ତ ସବୁ ଟ୍ରାନ୍ସପାରେଣ୍ଟ ମାଧ୍ୟମରେ ହୋମ୍ ଭୋଟିଂ କରିବା ପାଇଁ ମଧ୍ୟ ଏଠାରେ ଆମେ ପ୍ରସ୍ତୁତ।
Devendra Raut, deputy collector election, ଜିଲ୍ଲା କୋରାପୁଟ। ଆମର ଏଇ ସ୍ୱିପ୍ ଆକ୍ଟିଭିଟିଜ୍ ଏବେ ଚାଲିଛି, ଯେଉଁଥିରେ କି ବିଭିନ୍ନ ଆମେ କାର୍ଯ୍ୟକ୍ରମର ସେଥିରେ ରଖିଥିଲୁ। ଆମେ ଦେଓମାଳିରେ ଟ୍ରେକିଂ କାର୍ଯ୍ୟକ୍ରମ ରଖାହେଇଥିଲା, ଯେଉଁଥିରେ କି ଓଡ଼ିଶାର ଉଚ୍ଚତମ ଶୃଙ୍ଗରୁ ଆମର ଭୋଟ ସଚେତନତାର ବାର୍ତ୍ତା ଆମେ ଦେଇଥିଲୁ। ଆଉ ତାପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଆମର ବିଭିନ୍ନ କମ୍ପିଟିସନ୍ ହେଉଛି, ଷ୍ଟୁଡେଣ୍ଟମାନଙ୍କ ଭିତରେ, ନ୍ୟୁ ଭୋଟର୍ସ ଭିତରେ କେମିତି ସଚେତନତା ଆହୁରି ଆଗକୁ ବଢ଼ିବ, ସେଇ ହିସାବରେ ସେମାନେ ପାର୍ଟିସିପେସନ୍ କରୁଥିଲେ। ତାପରେ ଆପଣଙ୍କର ଆଜି ଆମେ ଗୋଟେ ସାଇକ୍ଲୋଥନ୍ ଆମେ କରିଛୁ ଜୟପୁର ସବ୍ ଡିଭିଜନରୁ, ଆଉ ୱାଲ୍ ପେଣ୍ଟିଂ କମ୍ପିଟିସନ୍ ବିଗତ ଦିନରେ ହେଇଯାଇଛି। ତାପରେ ଆପଣଙ୍କର କୁଇଜ୍ କମ୍ପିଟିସନ୍ ହେଲା। ତାପରେ ଆପଣଙ୍କର ଯେତେ ଲୋକ ଯେତେ ଆମେ କରିପାରିବା ଷ୍ଟିକରିଂ କରାହେଇଛି। ଆମର LED ଯେଉଁ ଆମର ଭିଡ଼ିଓ ଭେହିକିଲ୍ ଆମର ଲଗା ହେଇଛି, ଯେଉଁଥିରେ କି ସଚେତନତାର ବାର୍ତ୍ତା ସବୁଆଡ଼େ ଗାଁ ଗାଁକୁ ପହଞ୍ଚାଯାଉଛି। ତାପରେ ଆପଣଙ୍କର ଗୋଟେ ସିଗ୍ନେଚର୍ କ୍ୟାମ୍ପେନ୍ ହେଇଥିଲା ଯେ ନ୍ୟୁ ଭୋଟର୍ସକୁ ଆକର୍ଷିତ କରିବା ପାଇଁ। ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଆଉ ଆହୁରି ରଖାହେଇଛି, ଯଦ୍ୱାରା କି 13 ମେ ଯେଉଁ ଆମର ଚତୁର୍ଥ ପର୍ଯ୍ୟାୟରେ ଇଲେକ୍ସନଟା ହେବ, ସେଇଥିରେ ଅଧିକରୁ ଅଧିକ ଭୋଟର କେମିତି ଜାଗରୁକ ହେବେ, ସଚେତନ ହେବେ, ଆଉ ତାଙ୍କର ଭୋଟ ଅଧିକାରକୁ ସେମାନେ କେମିତି ସାବ୍ୟସ୍ତ କରିବେ, ତା ଉପରେ ଆମେ ଆଖି ଆଗରେ ରଖିକି ଆମର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସାର୍ଙ୍କର ତତ୍ତ୍ୱାବଧାନରେ ଏଇଟା ସବୁ କାର୍ଯ୍ୟକ୍ରମ ଗୁଡ଼ାକ ରଖାହେଉଛି। ସେଥିପାଇଁ ଅଧିକରୁ ଅଧିକ ଆମେ ଭୋଟିଂ ଆମେ ଯେମିତି ହେଇପାରିବ, ସେଇ ଦିଗରେ ଆମେ ଚିନ୍ତା କରିବୁ। ସବୁଆଡ଼େ ଆମେ ଏଇଟା ଚାଲିଛି, ଗାଁ ଗାଁରେ ସେଇ ଗାଡ଼ି ଗୁଡ଼ାକ ବୁଲା ହେଉଛି, ଗାଁ ଗାଁରେ ସେ ଆମେ ଭିଡ଼ିଓ ଅଡ଼ିଓ ଭିଜୁଆଲ୍ ଗୁଡ଼ାକ ତିଆରି କରାହେଇଛି। ତାପରେ ଆମେ ଗୋଟେ ସ୍ଲୋଗାନ ମଧ୍ୟ ବନା ହେଇଛି। ସେଇଭଳିଆ କାର୍ଯ୍ୟକ୍ରମ ଏବେ ଆମର ବହୁତ ଯେମିତି ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଗାଁରେ ହେଉ କି ସହରରେ ହେଉ, ତାଙ୍କୁ ମଧ୍ୟ ଆମେ ଟାଇ ଅପ୍ କରୁଛୁ କି ସେମାନେ କେମିତି ନିଜ ମାଧ୍ୟମରେ ବି ଲୋକଙ୍କୁ କେମିତି ସଚେତନ କରିପାରିବେ। ଛୋଟ ବଡ଼ ସମସ୍ତଙ୍କୁ, କାହାକୁ ଛଡ଼ା ହେଉନି, ଆଉ ସମସ୍ତେ ଯେମିତି ଅଧିକରୁ ଅଧିକ ସଚେତନ ହେବେ, ସେଇ ଦିଗରେ ଆମେ କାର୍ଯ୍ୟ କରୁଛୁ।
କୋରାପୁଟ ଜିଲ୍ଲାରୁ କୋମଲ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।